ନେପାଳରେ ହେଲିକପ୍ଟର ନିଖୋଜ। ନିଖୋଜ ହେଲିକପ୍ଟରରେ ଥିଲେ 5 ବିଦେଶୀଙ୍କ ସହିତ 6 ଯାତ୍ରୀ। ସୋଲଖମ୍ବୁରୁ ଯାତ୍ରୀଙ୍କୁ ନେଇ କାଠମାଣ୍ଡୁ ଅଭିମୁଖେ କରିଥିଲା ଉଡ଼ାଣ। ଏଯାଏଁ ହୋଇନାହିଁ ଠାବ। ତଥ୍ୟ ସଂଗ୍ରହ ପାଇଁ ଚାଲିଛି ପ୍ରୟାସ। ମହାନଦୀ ଜଳ ବିବାଦ ମାମଲାରେ ଶୁଣାଣି। ଟ୍ରିବ୍ୟୁନାଲକୁ 4 ସପ୍ତାହ ସମୟ ମାଗିଲା ଓଡ଼ିଶା। ଅଗଷ୍ଟ 12 ମାମଲାର ପରବର୍ତ୍ତୀ ଶୁଣାଣି। ଛତିଶଗଡ଼ ଏବଂ ଓଡ଼ିଶାରେ କ୍ଷେତ୍ର ପରିଦର୍ଶନ ପରେ ଆଜି ରିପୋର୍ଟ ଉପସ୍ଥାପନ କରିଥିଲେ ଟ୍ରିବ୍ୟୁନାଲ ଟିମ୍। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ତନାଘନା। ଆଜି ସରୁଛି 3 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ମେଣ୍ଢାଶାଳ ହସ୍ପିଟାଲରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ସେପଟେ ଆଉ 2 ବରିଷ୍ଠ ରେଳ ଅଧିକାରୀଙ୍କୁ ଜେରା, ଆଉ 3 ରେଳ କର୍ମଚାରୀଙ୍କୁ ସିବିଆଇ ସମନ। ଓଟିପି ସେୟାରିଂ ମାମଲା ଆଜି ସରୁଛି ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରେର ରିମାଣ୍ଡ ଅବଧି। ପୁଣି ରିମାଣ୍ଡରେ ଆଣିପାରେ ଏସଟିଏଫ୍। ଆତଙ୍କବାଦୀଙ୍କ ସହିତ ଲିଙ୍କ ନେଇ ତନାଘନା କରୁଛନ୍ତି ଏନ୍ଆଇଏ, ଏଟିଏସ୍ ଏବଂ ଆଇବି। ପୋଖରୀରୁ 2 ମୃତଦେହ ଉଦ୍ଧାର। ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କରେ ଥିବା ପୋଖରୀରୁ ମିଳିଲା 2ଟି ମୃତଦେହ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ। ବନ୍ଦ ଥିବା ପାର୍କ ଭିତରକୁ କିଭଳି ଗଲେ ମୃତକ, ଉଠିଲା ପ୍ରଶ୍ନ। ଏବଂ 7 ରାଜ୍ୟରେ ବନ୍ୟା ବିଭୀଷିକାର ଭୟଙ୍କର ଚିତ୍ର। ଭାସିଲା ବିଲ୍ଡିଂ, ବ୍ରିଜ, ଭୁଶୁଡ଼ିଲା ମନ୍ଦିର, ଭାଙ୍ଗିଲା ଘର। ଶହ ଶହ ଲୋକ ଜଳବନ୍ଦୀ। ବନ୍ୟା ଏବଂ ଭୂସ୍ଖଳନରେ ଗଲାଣି 100ରୁ ଅଧିକ ଜୀବନ। ହିମାଚଳରେ ସର୍ବାଧିକ ପ୍ରଭାବ। 3 ଦିନରେ ସ୍ୱାଭାବିକଠାରୁ 10 ଗୁଣ ଅଧିକ ବର୍ଷା।